ତ ଭାଇ, ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ଟ୍ରାଭେଲ୍ ବୟ ସିପୁନ। ତ ଯେମିତିକି ଆପଣ ଜାଣିଛନ୍ତି କି ମୁଁ ଡେଲି ବ୍ଲଗ୍କୁ ଏବେ ଷ୍ଟାର୍ଟ କରିଛି। ତ ଆଜିର ବ୍ଲଗ୍ଟି ହେଉଛି ଆମେ ଖୁଲୁଡ଼ି ଯାଉଛୁ, ସେଥିପାଇଁ ଆମେ ତିନି ଜଣ ଯାଉଛୁ, ଦେଖିପାରୁଥିବେ। ସେଥିପାଇଁ ମୁଁ କହିଲି କି ଗୋଟେ ବ୍ଲଗ୍ ହେଇଯିବ। ସେଥିପାଇଁ ଆମେ ଯେଉଁ ଟ୍ରାଭେଲିଂ କରିବା ଏବେ ଖୁଲୁଡ଼ି ପର୍ଯ୍ୟନ୍ତ ବାଇକ୍ରେ, ସେଇ ଭିଡ଼ିଓଟାକୁ ଆମେ କ'ଣ କ'ଣ ଜାଗା ଦେଇକି ଯାଉଛୁ। ଆଉ ଯେହେତୁ ବର୍ଷା ବି ବହୁତ ଜୋରେ ହେଉଥିଲା ସକାଳୁ, ତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ସାଇଡ଼୍ ସାଇଡ଼୍ରେ, ତ ସବୁତକକୁ ଆମେ ଦେଖି ଦେଖି ଯିବା, ଆପଣଙ୍କୁ ଦେଖେଇ ଦେଖେଇ ଯିବା। ତ ଚାଲନ୍ତୁ ଭାଇ, ଖୁଲୁଡ଼ି ଯିବା ଆଉ ଖୁଲୁଡ଼ି ଦେଖିବା କ'ଣ କିଛି ନୂଆ ହେଇଛି ବୋଲି ଶୁଣିଥିଲି। ତ ଚାଲନ୍ତୁ ଦେଖିବା କ'ଣ କିଛି ନୂଆ ହେଇଛି। ବର୍ତ୍ତମାନ ଭାଇ ଆମେ ପହଞ୍ଚି ଯାଇଛନ୍ତି ଖୁଲୁଡ଼ି। ଖୁଲୁଡ଼ିରେ ଏଣ୍ଟ୍ରି କରୁ କରୁ କିଛି ଏମିତିକା ବ୍ରିଜ୍ ଅଛି, ଯେଉଁଠିକି କଲର୍ ମାରିକି ପୁରା ନୂଆ ଚକାଚକ ବନେଇ ଦେଇଛନ୍ତି। ଆଉ ଆମ ସହିତ ଅଛନ୍ତି ମାନ ଭାଇ। ମାନ ଭାଇ, କିଛି କୁହନ୍ତୁ, ଯାହାଫଳରେ କି ଭାଇରାଲ ହେଇଯିବ ଆମେ।
ଡେଭଲପମେଣ୍ଟ ବୋଲେ ଖାଲି ଯାହା ଖାଲି କଲରିଂ ହେଇଛି, ଆଉ ହେଲେ କିଛି ନାହିଁ।
ରାସ୍ତା ଭାଇ ଠିକ୍ କରିନାହାନ୍ତି। ଆଉ ଭାଇ, ବହୁତ ସୁନ୍ଦର ଲାଗୁଛି ଏଇ କଲରିଂ ଗୁଡ଼ା ଦେଖିକି। ଆଉ ତାପରେ ବି ଆମର ଗୋଟେ ମନ୍ଦିର ହେଇଯାଇଛି ସେ ଆଗରେ, ଗୋଟେ ମନ୍ଦିର ହେଇଛି ସେ ଆଗରେ, ଯେଉଁଟା ଲେଖା ହେଇଛି ଓମ୍ ହନୁମତେ ନମଃ, ମାନେ ହନୁମାନଙ୍କର ମନ୍ଦିର ଅଛି ଏଠି। ତ ଯିଏ ଦର୍ଶନ କରିବା କଥା ବାହାରୁ ଦର୍ଶନ କରିଦିଅନ୍ତୁ। ଆମେ ତ ଭାଇ ଗାଧେଇନୁ, ଗଲେ ଆମେ ସେ ଭିତରେ ଦର୍ଶନ କରିବୁ ଏକାବେଳେ। ଓକେ, ଠିକ୍ ଅଛି, ଚାଲନ୍ତୁ ଭାଇ। ବର୍ଷା ବହୁତ ଜୋର ହେଉଥିଲା, ଲୋକେସନ୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ ଭାଇ, ଯିବା ପୁରା ସିଧା ମନ୍ଦିର ପାଖକୁ ଯିବା। ମନ୍ଦିର ପାଖରୁ ପୁଣି ଝରଣା ତା ପାଖରେ ବି ଅଛି। ଏଇଟା କାଳିକା ମନ୍ଦିର ନା ଶିବ ମନ୍ଦିର? ତ ଚାଲନ୍ତୁ ଭାଇ, ସେ ଆଗକୁ ଯିବା। ଏଇଠି ଗୋଟେ ନନାଙ୍କର ଦୋକାନ ଅଛି, ଯେ କି ଆମକୁ ଜାଣିଛନ୍ତି। ଏଇ ତ ଦେଖ କହିବି ଆଉ ଏ ଦେଖ, କହିଥିଲି ଥରେ ଆଇ ବୋଲି ଆଉ ଥରେ।
ଭଲ ଅଛ?
ହୁଁ। ହଁ, ସାଙ୍ଗ ଏକା ସବୁ ବସିଯିବ। ତମ ଇନଷ୍ଟାଗ୍ରାମ ଏଇଟା ମୁଁ ଦେଖୁଥିଲି, ହଁ।
କଣ ପଇସା?
ହଁ, ଆସ ଦବ ବା।
ଏଟା ବି ତମ ଦୋକାନ କି?
ଏଇଟା ବି ଆମ ଦୋକାନ।
ସତ କି? କହିଲେ ଯେ ଏଟା ବି ଆମ ଦୋକାନ, ଏଟା ବି ଆମ ଦୋକାନ ବୋଇଲେ। ହଉ, ଯେଟା ନା କିଣୁ ବୋଇଲି ମୁଁ। ସେଠୁ ବି କିଣୁ ନା, ଯୋଉଟା ସର୍ଟ ହେଲା ଆମେ କିଣୁ ନା।
ଦବା ଭାଇ। ଗାଧେଇ ଗୁଧା ସାରିଲଣି?
ନା, ଗାଧେଇ ଉଧେଇ ଯିବୁ।
ଗାଧେଇବ କୋଉଥିରେ ଆସିବ, ବାଇକରେ?
ବାଇକ୍ରେ। ମୁଁ ବି ତମ ଇନଷ୍ଟାଗ୍ରାମ ଏଇଟା ଚେକ୍ କରୁଥିଲି ସେଇଦିନ।
ଆଗ ଆମେ ମନ୍ଦିର
କହିଲି କ'ଣ ନନାଙ୍କର ଚ୍ୟାନେଲ୍ ଆସି ବଡ଼ ହେଇଗଲା ଇଏ। ମୁଇଁ ତମ ସାଙ୍ଗେ ଅଧିକ ସେଲ୍ଫି ନେବା କଥା।
ତମ ଆସ, ହିସାବ କରିବା ଆସ।
ତ ଭାଇ, ଚାଲ ଆମେ ଏବେ ମନ୍ଦିର ଦର୍ଶନ କରିବା ଗାଧେଇକି, ତାପରେ ପୁଣି ଆଉଥରେ ନା ପାଖକୁ ଆସିବା। ତ ଏ ମନ୍ଦିର ଦର୍ଶନ କରି ଯିବା ପୂର୍ବରୁ ପ୍ରଥମେ ଏଠି ଯେଉଁ ନନ୍ଦୀ ମହାରାଜ ଅଛନ୍ତି, ଏଠୁ ଦର୍ଶନ କରି ନନ୍ଦୀ ମହାରାଜକୁ ଏଠି ମୁଣ୍ଡିଆ ମାରିକି ଯାଆନ୍ତି, ଯାହାଫଳରେ କି ଆମର ଯେଉଁ ହର ହର ମହାଦେବ ଅଛନ୍ତି, ସେ ମାନେ ସୂଚନା ପାଆନ୍ତି କି ଗୋଟେ ଭକ୍ତ ତାଙ୍କ ପାଖକୁ ଆସିଲା ବୋଲି। ତ ଯେଉଁମାନେ ବି ଅଛନ୍ତି, ଆମେ ତ ଏବେ ଗାଧେଇନୁ, ଯେଉଁମାନେ ଆସନ୍ତି ଏଠି ମୁଣ୍ଡିଆ ମାରିକି ଯାଆନ୍ତୁ। ଆମେ ଗାଧେଇବା ପରେ ତାପରେ ଆଉ ଥରେ ଦର୍ଶନ କରି ଆସିକି। ତ ଚାଲନ୍ତୁ, ଆପଣ ଖାଲି ମନ୍ଦିର ଦେଖେଇଦେବି, ତାପରେ ଯେଉଁ ଝରଣା ଅଛି ସେଟା ବି ଦେଖେଇଦେବି କେମିତି ଅଛି। ଆସନ୍ତୁ ଦେଖିବା। ତ ଏଇଠୁ ଭାଇ ଝରଣାଟା ଦେଖାଯାଉଛି ଆଗକୁ। ଆଉ ଏଇଟା ତ ମନ୍ଦିର ଅଛି। ଆସନ୍ତୁ ଆହୁରି ଆଗକୁ ଯିବା। ଆଉ ମାଇକ୍ର କ୍ୱାଲିଟି କେମିତି ଦେଖାଯାଉଥିବ ତ ଶୁଭାଯାଉଥିବ ମୁଁ ଜାଣିପାରିନି, ଫିର୍ ବି ପଛ ମୁହଁ ହେଲେ ମୁଁ ଶୁଣିଥିଲି, ୟୁଟ୍ୟୁବରେ ଦେଖିଥିଲି, ବହୁତ ବଢ଼ିଆ ବି ଶୁଭାଯାଏ। ଏଇଟା ହେଉଛି ମନ୍ଦିର, ଆମର ମେନ୍ ମନ୍ଦିର। ତ ଯେଉଁମାନେ ଆସନ୍ତି ଏଠି ଦର୍ଶନ କରିପାରିବେ। ଆମେ ତ ଏବେ ଗାଧେଇନୁ, ଆଗରୁ ବି କହୁଛି ମୁଁ ଏବେ ଗାଧେଇନି, ଏ ଦର୍ଶନ କରିପାରିଲିନି। ତ ଏଠି ଯେତେ ସବୁ ଦେଖୁଛନ୍ତି ସବୁ ମଣ୍ଡପ ଆଉ ମନ୍ଦିର। ଆଉ ଏଠି ଆମର ମେନ୍ ମନ୍ଦିର, ଯେଉଁଠିକି ଆମର ସବୁ ଭକ୍ତ ଗୁଡ଼ା ଆସନ୍ତି, ଏଠି ଦର୍ଶନ କରନ୍ତି। ତ ଆପଣ ବି ଏଠି ଦର୍ଶନ କରନ୍ତୁ। ଆମେ ଚାଲ ଗାଧେଇବା, ତାପରେ ଆଉ ଥରେ ଦର୍ଶନ କରିବା ଆମେ ବି। ତ ଆଉ ଏଇଟା ହେଉଛି ଆମ ମେନ୍ ପଏଣ୍ଟ ଝରଣା, ଯେଉଁଠିକି ବହୁତ ଲୋକ, ବହୁତ ଦୂର ଦୂର ଲୋକମାନେ ଗାଧେଇ ଆସନ୍ତି। ତ ଭାଇ, ଆଉ ଏଇଟା ହେଉଛି ଆମର ଯେଉଁଟା କହନ୍ତି ବାହାଘର ସାହାଘର ଯେଉଁମାନେ ହେବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ହେଉଛି ନା ବି ସମସ୍ତେ ଜାଣିଥିବେ କି ଏଇଟା ବାହାଘର ସାହାଘର ଏଠି ହେଉଚାଲିଛି। ଭାଇ, ଏଇଟା ହେଉଛି ଆମ ମେନ୍ ପଏଣ୍ଟ, ଯେଉଁଟା ଦେଖିବା ପାଇଁ ବହୁତ ଦୂର ଦୂରାନ୍ତ ଲୋକମାନେ ଆସନ୍ତି। ଆଉ ଯାହାର ନାଁ ଖୁଲୁଡ଼ି ହେଇଛି ଖାଇ ଖୁଲୁଡ଼ି ଜଳପ୍ରପାତ। ଖୁଲୁଡ଼ି ଜଳପ୍ରପାତ ନାଁ ଖାଲି ଏଇଥିପାଇଁ ହେଇଛି, ଯେଉଁଟା ପ୍ରକୃତରୁ ମାନେ ଖରା ହଉ, ବର୍ଷା ହଉ, ଶୀତ ହଉ, ବସନ୍ତ ହଉ, ଯେଉଁ ଋତୁରେ ହଉ, ଏ ପାଣି କେବେ ସରେନି। ତ ମାନ ଭାଇ ଆମର କିଛି କହିବାକୁ ଚାହୁଁଛନ୍ତି, ତ ମାନ ଭାଇ କିଛି କୁହନ୍ତୁ।
ବହୁତ ଥର ବି ଆଇଛି ଖୁଲୁଡ଼ି ତ ମୁଁ ବହୁତ ଥର ବି ଆଇଛି, କିନ୍ତୁ ଆଗ ଅପେକ୍ଷା ଏବେ ଟିକେ ଭଲ ଲାଗୁଛି, ଯେହେତୁ ସବୁ ନୂଆ ନୂଆ ସବୁ ହେଇଯାଇଛି, ଆମର ବନା ହେଇଛି ସେଇଠି।
ତ ଆଉ କ'ଣ କହିବି, ଆପଣ ବି ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ଏନ୍ଜୟ କରିବେ, ବହୁତ ବହୁତ ଭଲ ଲାଗୁଛି। ଆଉ ଭାଇ ତ ଦେଖେଇଲେ ଆଗରେ ବି ତୁମକୁ କେମିତି କ'ଣ କଲର୍ ଫଲର୍ ହେଇଛି।
ଭାଇ, ବହୁତ ସୁନ୍ଦର ଅଛି, କିନ୍ତୁ କଲର୍ ଫଲର୍ କରିଦେଇଛି, କିନ୍ତୁ ଆଉ ମୋଡ଼ିଫାଏ କରିନାହାନ୍ତି କିଛି, ଖାଲି କଲର୍ କରିଦେଇଛି। ଆଉ ଯେଉଁଟା କହନ୍ତି ଖୁଲୁଡ଼ି ଜଳପ୍ରପାତର ଯେଉଁ ଖୁଲୁଡ଼ି, I love ଖୁଲୁଡ଼ି ଲେଖା ହେଇଛି, ଏଇଟା ଆଜି I love ଖୁଲୁଡ଼ି ଏଇଠି ହିଁ ଲେଖା ହେଇଛି। ଭାଇ, ଏଇଠି ବହୁତ ସାରା ଫଟୋ ବି ଉଠେଇଛନ୍ତି ଭାଇମାନେ ସମସ୍ତେ। ଭାଇ, ଏଇଠୁ ବହୁତ ସାରା ଭାଇରାଲ ହେଇଛି ଭିଡ଼ିଓ ବି, ଆପଣ ଦେଖିଥିବେ, I love ଖୁଲୁଡ଼ି ଯେଉଁ ଲେଖା ହେଇଛି। ତ ଚାଲନ୍ତୁ ଭାଇ, ପାଣି ଯେଉଁଠୁ ଆସୁଛି, ମାନେ ସେଇ ଉପରକୁ ପାଣି ଆସୁଛି, ଆମେ ସେଇ ଉପରକୁ ଯିବା ଆଉ ଆପଣ ଦେଖେଇବା ସେଇ ଉପରକୁ କେମିତି ପାଣି ବହୁଛି। ଆଜି ତ ଭାଇ ଭକ୍ତ ଆସିନାହାନ୍ତି, କାହିଁକିନା ଆମେ ଅଦିନିଆ ବାରରେ ଆସିଛୁ। ଫିର୍ ବି ଚାଲନ୍ତୁ, ଯାହା ହଉ ଆମ ପାଇଁ ସବୁ ଗୋଟେ ଭଲ ହେଇଗଲା କି କେହି ଲୋକ ଆସିନାହାନ୍ତି, ଆମକୁ ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି। ତ ଚାଲନ୍ତୁ ଉପରକୁ ଯିବା ଭାଇ, ବେଶୀ ଗପିବାନି, ଉପରକୁ କେମିତି ପାଣି ବହୁଛି ସେଟାକୁ ଆପଣଙ୍କୁ ଦେଖେଇବା, ଆଉ ଉପରେ ମଧ୍ୟ ଗାଧେଇବା। ଚାଲନ୍ତୁ ଭାଇ। ତ ଭାଇ, ଆମେ ପଳେଇ ଆସିଲୁ ଏମିତି କିଛି ରୋଡ଼ରେ, ଯେଉଁଟାକି ଏଇ କର ରୋଡ଼ ଦେଇକି ଆମକୁ ଆସିବାକୁ ପଡ଼ିବ। ମାନେ ଖୋଲୁଡ଼ି ଯେଉଁମାନେ ଆସୁଛନ୍ତି, ନନାଙ୍କର ଗୋଟେ ଦୋକାନ ଅଛି, ନନାଙ୍କ ଦୋକାନଠୁ ସାଇଡ଼୍ରେ ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ। ଏମିତି କିଛି ରୋଡ଼ରେ ଉପରକୁ ଯିବାକୁ ପଡ଼ିବ। ତା ସହିତ ଆମେ ତିନି ଜଣ ମଧ୍ୟ ଉଠି ଉଠି ଚାଲିଛୁ। ଭାଇ, ବହୁତ ପୁରା ସଡ଼ନ ଉଠାଣି ଆଉ ପଥର ବି ବହୁତ। ତ ଯେଉଁମାନେ ବି ମାଇଲଗିରି ଟପ୍କୁ ଉଠିବାକୁ ଚାହୁଁଛନ୍ତି, ଏଇ ରୁଟ୍ଟା ହିଁ ମାଇଲଗିରି ଟପ୍କୁ ବି ଯାଇଛି। ତ ଏଇ କିଛି ଦିନ ହେବ ମାଇଲଗିରି ଟପ୍କୁ 7-8 ଜଣ ପିଲା ଉଠିଥିଲେ। ସେଥିରୁ ଚାରି ଜଣ ପିଲା ପଳେଇ ଆସିଥିଲେ ଆଉ ତିନି ଜଣ ପିଲା ରହିଯାଇଥିଲେ। ତ ଯେଉଁମାନେ ବି ଯାଉଛନ୍ତି ମାଇଲଗିରି ଉପରକୁ, ନିହାତି ଯେଉଁମାନେ ଯାଉଛନ୍ତି ତଳେ ଜଣେଇକି ଯାଆନ୍ତୁ କି ଆମେ ମାଇଲଗିରି ଉପରକୁ ଚଢ଼ୁଛୁ ବୋଲି, କାହିଁକିନା ଯଦି ଆପଣ ଉପରେ ରହିଯିବେ ତାହେଲେ ଆପଣଙ୍କୁ ରେସ୍କ୍ୟୁ କରିବା ପାଇଁ କେହି ନଥିବେ, ସିଧା ଉପରକୁ ପଳେଇବେ। ହଁ, ଏଇଟା ତ ଏତିକି ଚଲାକୁ ଏତିକି ଆମେ ଚଢ଼ିଥିଲୁ ରୁହିରା କରୁ। ହଁ, ଏ ଛତୁ ହେଇଛି। ହଁ, କେମିତି ଲାଗୁଛି ମାଇଲଗିରିଟା ଉଠିଲାକୁ ଏଇନା?
ଭାଇ, କଣ କହିବା ଆଉ, ବହୁତ କଷ୍ଟ।
ହଉ ହଉ। ରାସ୍ତା କୋଉରେ?
ଏଇଠି ଦିଟା ରାସ୍ତା ଅଛି, ଆମେ ପୁରା କନଫ୍ୟୁଜ ହେଇଯାଉଛୁ କୋଉ କୋଉ ବାଟେ ଯିବୁ।
ସେଇ ରାସ୍ତାଟା ମାଇଲଗିରି ଟପ୍କୁ ଉଠିବା ପାଇଁ।
ଆମେ ତ ମାଇଲଗିରି ଯାଉନୁ, ଯେହେତୁ ଉପରକୁ ଯାଉଛୁ।
ହାରି ଯୋଉ କଷ୍ଟରେ ଭଗବାନରେ।
ଆଉ ରେଷ୍ଟ ନେବା।
ରେଷ୍ଟ ନେବା। ଏଇଟା ପହଞ୍ଚିଲେ ତ ଫାଇନାଲି ଭାଇ, ଆଉ କମ୍ ବାଟ ରହିଲା। ସେ ଆଗରେ ଆମର ରହିଯାଉଛି, ଏଇଟା କ'ଣ କହନ୍ତି, ଝରଣା, ଯେଉଁଟାକି ଉପରୁ ପଡ଼ୁଛି ଏଇଠୁ। ସେଇଟା ଦେଖାଯାଉଛି କହିପାରିବିନି, କିନ୍ତୁ ଏଇଠୁ ହିଁ ଝରଣା ପଡ଼ୁଛି। ତ ବର୍ତ୍ତମାନ ଭାଇ ଆମେ ସେଇ ଝରଣା ପାଖକୁ ପହଞ୍ଚି ଯାଇଛନ୍ତି, ଯେଉଁ ଝରଣା କି ଆମର ଖୁଲୁଡ଼ି ତଳେ ଯାଇକି ପଡ଼ୁଛି, ଯେଉଁଟାକି ଆମେ ପୂର୍ବରୁ ଦେଖିଥିଲେ। ତ ଏମିତି କିଛି ଝରଣା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭାଇମାନେ ବି ଅଛନ୍ତି ମୋ ସହିତ। କେମିତି ଲାଗିଲା ଝରଣା ଦେଖି? ବହୁତ ସୁନ୍ଦର ଲାଗିଲା ଝରଣା। ଆଚ୍ଛା ଭାଇ, ଆପଣ ବି ଟିକେ ଦେଖି ନିଅନ୍ତୁ ଭାଇ, ବହୁତ ସୁନ୍ଦର ଲାଗୁଛି। ଆର ପୁରା ମାଇଲଗିରି ଟପ୍ରୁ ଭାଇ ପାଣି ଆସୁଛି ବୋଧେ। ତ ଏମିତି କିଛି ଝରଣା ବହି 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 ଯାଇକି ସେଇ କରେ ଏଠୁ ତଳକୁ ଯାଉଛି। ଆଉ ସେଇଟା ଆମ ଖୁଲୁଡ଼ି ମନ୍ଦିର ସେଇ କରେ ଅଛି, ସେଇଠି ଆମ ଖୁଲୁଡ଼ି ମନ୍ଦିର ଅଛି। ତ ଭାଇ, ପାହାଡ଼ ଧରିକି ବହୁତ ଥକା ଲାଗିଲା, ଟିକେ ବସି ପଡ଼ିବା, ତାପରେ ସେଠୁ ଗାଧେଇବା, ତାପରେ ସେଠୁ ଘରକୁ ଯିବା।